ନିଷ୍ଠା ଓ ଆତ୍ମବିଶ୍ୱାସ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ଜଣେ ନାରୀ କେବଳ ଘର କଣରେ ବସି ନ ରହି ନିଜେ ସ୍ୱାବଲମ୍ବୀ ହୋଇପାରିବା ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗାଁରେ। ଏ ସଫଳ ନାରୀ ଜଣକ ହେଉଛନ୍ତି କଳ୍ପନା ବିଶ୍ୱାଳ। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସେ। ସ୍ୱାମୀ ଜୟନ୍ତ ଗାନ୍ଧୀ ବିଶ୍ୱାଳ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଚାକିରି ନ ପାଇ ଘରେ ବସି ରହିଥିବା ବେଳେ ଘରର ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ଶୋଚନୀୟ ହୋଇପଡ଼ିଥିଲା। ଶେଷରେ କଳ୍ପନା ଉପାୟ ଶୂନ୍ୟ ହୋଇ ସବୁବେଳେ କିଛି ନା କିଛି ନୂଆ ଉପାୟରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ଜାରି ରଖିଥିଲେ। ପ୍ରଥମେ ମିଶନ ଶକ୍ତି ଜରିଆରେ 2004 ମସିହାରେ ନିଜ ଗ୍ରାମରେ କିଛି ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଧୂପ, ମହମବତୀ ତିଆରି କରି ବିକ୍ରିବଟା କରୁଥିଲେ। ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମୁଖ୍ୟ ସମ୍ପାଦିକା ହେବା ସହ 2008 ମସିହାରୁ ବ୍ଲକ ମହାସଂଘ ମିଶନ ଶକ୍ତିର ନେତ୍ରୀ ହିସାବରେ ଦାୟିତ୍ୱ ନେବା ସହ ବ୍ଲକର ବିଭିନ୍ନ ଗ୍ରାମରେ ପ୍ରାୟ 1275ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସେମାନଙ୍କର ଉନ୍ନତି ଆଣିବାକୁ ପ୍ରୟାସ ଜାରି ରଖିଥିଲେ।
ମୁଁ ଜଣେ ଗୃହିଣୀ, ଘର କୋଣରେ ବସିଥିଲି, କିଛି ଜାଣିନଥିଲି। ଅଭାବ ଅନଟନରେ ମୋ ଦିନ କଟୁଥିଲା। 2004 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲି। ସେଥିରେ ସମ୍ପାଦିକା ରୂପେ ମୁଁ କାର୍ଯ୍ୟ କରିଆସୁଛି। ତାପରେ 2008ରେ ବ୍ଲକ ମହାସଂଘ ସମ୍ପାଦିକା ରୂପେ କାର୍ଯ୍ୟ କରିଆସୁଛି। 2011ରେ ବ୍ଲକ ଜରିଆରେ ମଧ୍ୟ ଛତୁଆ ଆରମ୍ଭ କଲି। 18 ଗୋଟି ପଞ୍ଚାୟତର 161 ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଦିଆଯାଉଛି। ସେଥିରେ 2018ରେ ଛତୁଆ ସହିତ ହାଲୁଆ, ଲଡ଼ୁ, ଛତୁଆ ସବୁ ମାନେ ଇତ୍ୟାଦି ଇତ୍ୟାଦି ମାଣ୍ଡିଆ ଦିଆଯାଇ ସେମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ପରିବାର ଚଳାଇବେ, ସେଥିଲାଗି ସବୁ ମାନେ ସବୁ କ୍ଷେତ୍ରରେ ମୁଁ ଆଗେଇ ଚାଲିଛି। ଯେଉଁ ମହିଳାମାନେ ଘର କଣରେ ଥିଲେ, କିଛି ଜାଣିନଥିଲେ, ଅଭାବ ଅନଟନରେ ରହୁଥିଲେ, ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟ ଆସୁଛି କି ଭଲ ଭଲ ଯୋଜନା ଆସୁଛି, ତାଙ୍କୁ ବୁଝାଇ ସେମାନେ କେମିତି ଆଗକୁ ଆସିବେ, କେମିତି ବାହାରକୁ ଗୋଡ଼ ଖୋଲିବେ, କେମିତି ତାଙ୍କ ସ୍ୱାମୀ ଉପରେ ବୋଝ ନ ହୋଇ ସେମାନେ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାଧୀନତା ଭାବେ ରହିବେ, ସେମାନଙ୍କୁ ବୁଝାସୁଝା କରି ତାଙ୍କୁ ଆଗକୁ ଆଣିଲି। ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛି।
ଆଗରୁ ତ ମୁଁ ବେକାର ଥିଲି। ମୁଁ ଜଣେ +3 ପାସ୍ କରିଛି 2000 ମସିହାରେ। ପାସ୍ କଲା ପରେ 2003ରେ ବିବାହ କଲି, ସରି, 2002ରେ ବିବାହ କଲି। 2002ରେ ବିବାହ କଲା ପରେ ଆମ ସ୍ତ୍ରୀ କଳ୍ପନା ବିଶ୍ୱାଳଙ୍କ ନାଁରେ ପୁରୁଷୋତ୍ତମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କଲେ। ତାପରେ 2008ରେ ବ୍ଲକ ମିଶନ ଶକ୍ତିର ସମ୍ପାଦିକା ଭାବେ ଦାୟିତ୍ୱ ନେଲେ। ଦାୟିତ୍ୱ ନେବା ପରେ 2011 ମସିହାରେ CDPOଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଛତୁଆ ପ୍ରସ୍ତୁତି ପାଇଁ ଏଗ୍ରିମେଣ୍ଟ କଲେ। କଲା ପରେ ଆମେ ଗଡ଼ବାନ୍ଧଗୋଡ଼ା ନିଜସ୍ୱ ଗ୍ରାମରେ ଭଡ଼ା ସୂତ୍ରରେ ଘର ନେଇ ଛତୁଆ ପ୍ରସ୍ତୁତ କଲୁ। ଛତୁଆ ପ୍ରସ୍ତୁତ କରିବାର 18 ଗୋଟି ଅଙ୍ଗନବାଡ଼ି ସେଣ୍ଟରକୁ ମୁଁ ତାଙ୍କୁ କାମରେ ସାହାଯ୍ୟ କଲି। ସାହାଯ୍ୟ କରିବା ସହିତ ସେମାନେ 15 ଜଣ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଆଜି ନିଜେ ଭଲରେ ଚଳିବା ସହିତ 15ଟି ପରିବାର ହସଖୁସିରେ ଚଳୁଛନ୍ତି। ଏତିକି ମୋତେ ବହୁତ ଖୁସି ଲାଗୁଛି।
ଏଥିସହ ନିଜ ପରିବାର ପୋଷଣର ଆର୍ଥିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2011 ମସିହାରୁ ନିଜ ଉଦ୍ୟମରେ ସରକାରଙ୍କ ସ୍ୱୀକୃତି ନେଇ ନିଜ ଗାଁ ଗଡ଼ବାନ୍ଧବଗୋଡ଼ାଠାରେ ସ୍ୱାମୀଙ୍କ ସହଯୋଗରେ ଝାଡ଼େଶ୍ୱର ଛତୁଆ ୟୁନିଟ୍ ନାମକ ଏକ ସଂସ୍ଥା ଖୋଲିଥିଲେ। ଏଥିରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ 15 ଜଣ ମହିଳାଙ୍କୁ ନିଯୁକ୍ତି ଦେଇ ରୋଜଗାରର ପନ୍ଥା ଦେଖାଇଛନ୍ତି କଳ୍ପନା। ଏହି ଛତୁଆ ୟୁନିଟ୍ରେ 18ଟି ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ, ଲଡୁ, ମାଣ୍ଡିଆ ପ୍ରଭୃତି ପ୍ରୋସେସିଂ ଓ ପ୍ୟାକେଜିଂ କରାଯାଇ ଯୋଗାଇ ଦିଆଯାଉଛି। ଗର୍ଭବତୀ ଓ ପ୍ରସୂତି ମା ସହିତ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ପର୍ଯ୍ୟାୟକ୍ରମେ ଛତୁଆ, ମାଣ୍ଡିଆ ଓ ଲଡୁ ତିଆରି କରି ଅଙ୍ଗନବାଡ଼ି ମାଧ୍ୟମରେ ବଣ୍ଟନ କରାଯାଉଛି। ପ୍ରଥମେ ଏସବୁ କାମ ନିଜେ କରିବା ସହ ପ୍ୟାକେଜିଂ ମଧ୍ୟ କରୁଥିଲେ, କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ସ୍ଥାନରେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ସମସ୍ତ ସାମଗ୍ରୀ ଅତି ସହଜରେ ତିଆରି କରାଯାଉଛି। କଳ୍ପନା ଘର କଣରେ ନ ରହି ନିଜ ଉଦ୍ୟମ ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବାରୁ ଆଜି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବା ସହ ଉଦାହରଣ ପାଲଟିଛନ୍ତି।
ତାଙ୍କର ଏହି ସଫଳତା ପାଇଁ ସେ ଅନେକ ସଂଗଠନ ଓ ବ୍ୟକ୍ତିବିଶେଷ ତାଙ୍କୁ ପ୍ରଶଂସା କରିବା ସହିତ ସମ୍ମାନିତ ମଧ୍ୟ କରିଛନ୍ତି।
ଆଜ୍ଞା, 10 ବର୍ଷ ହେଲାନି କାମ କଲୁନି, ଆମେ ଘରେ ଥିନୁ। କଳ୍ପନା ଅପା ଯେଉଁଦିନଠୁ ଆଣିଲେନି, କାମ କଲେନି, ଆମେ ସେଇଠୁ ଆସିକି କାମ ଧନ୍ଦା କରୁଛୁ ସବୁ। ଆଉ ଛତୁଆ କରୁଛୁ, ଏଠି ମାନେ ନଡ଼ୁ କରୁଛୁ, ହାଲୁଆ କରୁଛୁ, ଏଇ ଯେ ପୁଣି ମାଣ୍ଡିଆ କରୁଛୁ। ଆମେ ସବୁ ମାନେ କଳ୍ପନା ଅପା ତାଙ୍କର ଆଣିଛନ୍ତି ସବୁ, ଆମେ ସବୁ କଥାରୁ ଆମେ କରୁଛୁ। ଆଉ 10 ବର୍ଷ ହେଲାନି କଲୁନି ଆଜ୍ଞା, ଭଲ ଚଳୁଛୁ ଏଠି। ଆମେ ଆଗରେ ଟିକେ ଆଗରେ ଆଜ୍ଞା ହଇରାଣ ଥିନୁ, ଏଇଥର କଳ୍ପନା ଅପା ଆଣିଲେ, ସେଗାରୁ ଆମେ କାମ ଧନ୍ଦା କରିକି ଛୁଆ ପିଲା ଖୁସିରେ ସହିତ ରହୁଛୁ, ଆମେ ବି ଖୁସିରେ ବି ଅଛୁ।
କଳ୍ପନା ଅପା ଆଗରୁ ତାଙ୍କର ଚଳିବା କିଛି ଭଲ ନଥିଲା। ସେ ନିଜେ ସ୍ୱୟଂସହାୟକ ଗୋଷ୍ଠୀ କଲି, କରିବା ପରେ ଛତୁଆ ଗୋଦାମଟି କଲେ। କଲାପରେ 15-20 ଜଣ ସ୍ତ୍ରୀ ଲୋକକୁ ଆଣିକି ଏଠି ଏନଗେଜ୍ କରେଇଲେ, ନିଜେ ବି ଖଟିଲେ। ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଉପରେ ଯେଉଁ ପ୍ରେସର୍ ଥିଲା, ସେ ପ୍ରେସର୍ ବି ନାହିଁ, ନିଜେ ଖଟୁଛନ୍ତି, ନିଜ ଘର ବି ଚଳାଉଛନ୍ତି। ଯାହା ବି ହେଲେ ଆମ ଗାଁ ପାଇଁ ସେ ଗୌରବ କି ସ୍ତ୍ରୀ ଲୋକ ଭିତରେ ବି ଗୌରବ। ଆଉ
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।